Good morning friends. ସକାଳୁ ସକାଳୁ ମୁଁ ଉଠିକି ଫାର୍ଷ୍ଟ ଡୋର୍ ଆଉ ୱିଣ୍ଡୋକୁ ଓପନ୍ କରିଦିଏ, ସୋ that କି ଫ୍ରେଶ୍ ଏୟାର ଘରକୁ ଆସୁ। ମୋର ଦୁଇଟାକ ବାଲକୋନି ଇଷ୍ଟ ପଟେ ଅଛି, ସେଥିଲାଗି ମୁଁ ଫାର୍ଷ୍ଟ ଦୁଇଟାକ ବାଲକୋନି ଡୋର୍କୁ ଓପନ୍ କରିଦେବି ଆଉ ତାପରେ ବାକି ସବୁ ରୁମ୍ର ଡୋର୍ ଗୁଡ଼ାକ ଓପନ୍ କରିଦେବି, ସୋ that କି ସବୁ ବହୁତ ଭଲ ଲାଗେ ଫ୍ରେଶ୍ ଏୟାର ଘରକୁ ଆସିଲେ। Hi friends, very good morning. ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ବି ରୁହନ୍ତୁ। ଆମେ ବି ଭଲରେ ଅଛୁ। ମୁଁ Rosie and welcome back to my channel. So ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏବେ ମର୍ଣ୍ଣିଂ 6ଟା ଖଣ୍ଡେ ବାଜିଛି ଆଉ ମୋର ସବୁ କାମ ବି ସରିଯାଇଛି। ଘର ଓଳା ପୋଛା, ଗାଧୁଆ ଏସବୁ ଜିନିଷ ସରିଯାଇଛି। ମୁଁ ଏବେ କିଚେନ୍କୁ ଡାଇରେକ୍ଟ ଆସିଛି ଆଉ ଏଠି ପାଣି ଆଗ ଫାଷ୍ଟ ପିଉଛି, ତାପରେ ମିଲ୍କ ଆଣିକି ମିଲ୍କ ବଏଲ୍ କରିବି। ଏସବୁ ଜିନିଷ ଷ୍ଟାର୍ଟ ହେବ ଏବେ କାମ ମୋର। ମୁଁ ଏବେ ଆପଣମାନଙ୍କୁ ମର୍ଣ୍ଣିଂର ସବୁଠୁ ବେଷ୍ଟ ସିନ୍ ଦେଖାଉଛି ଆଉ ଏଇଟା ହେଲା ସନରାଇଜ୍ ସମୟର ସିନ୍। ଆଉ ବହୁତ ସୁନ୍ଦର ଲାଗେ ସେତେବେଳେ, ଯେତେବେଳେ ଧୀରେ ଧୀରେ ସୂର୍ଯ୍ୟ ଉପରକୁ ଉଠିବେ ଆଉ ବାଲକୋନିରେ ଫାଷ୍ଟ ଖରାଟା ଆସିବ। ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆଗରୁ ବି ବହୁତ ଟ୍ରାଏ କରିଛି କି ସିନ୍ଟାକୁ ଦେଖିବା ପାଇଁ, ବଟ୍ କେବେ ବି କରିପାରେନି। ଆଜି ପୁରା କ୍ୟାମେରା ଛାଡ଼ିକି ଯାଇଥିଲି ପୁରା ୱାନ୍ ଆୱାର ପାଇଁ କି ନାଇଁ, ମୁଁ କ୍ୟାପଚର୍ କରିବି। ଆଉ ସବୁଠୁ ବଢ଼ିଆ ଲାଗେ ଯେତେବେଳେ ଫାଷ୍ଟ କିରଣଟା ଆସିକି ଆମର ମନ୍ଦିରରେ ପଡ଼େ, ସେତେବେଳକୁ ଆହୁରି ସୁନ୍ଦର ଲାଗେ ଦେଖିବାକୁ, ବହୁତ ଖୁସି ଲାଗେ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ହେଲା ଆମ ମନ୍ଦିର। ଏବେ ରିସେଣ୍ଟଲି ଆମେ ବନେଇଛୁ। ମୁଁ କେବେ ଗୋଟେ ଭିଡ଼ିଓରେ ନିଶ୍ଚୟ ଶୋ କରିବି। ମର୍ଣ୍ଣିଂର ଫାର୍ଷ୍ଟ କାମ ହେଲା ମିଲ୍କ ପ୍ୟାକେଟ୍କୁ ୱାଶ୍ କରିକି ତାକୁ ଫାର୍ଷ୍ଟ ବଏଲ୍ ପାଇଁ ଚଢ଼େଇ ଦେବି। ଆଉ ଏବେ ରିସେଣ୍ଟଲି ମୁଁ କଣ୍ଟ୍ରି ଡିଲାଇଟ୍ରୁ ମିଲ୍କ ଅର୍ଡ଼ର କରୁଛି ଆଉ ବହୁତ ଭଲ କ୍ରିମ୍ ବି ବାହାରୁଛି। ଆଉ ମୋତେ ସବୁଠୁ ବେନିଫିଟ୍ ଏଇଟା ହେଉଛି ଯେ ମୋତେ early morning 4:30 to 5 o'clock ମୋ ମିଲ୍କ ଆସିକି ଘରେ ପହଞ୍ଚି ଯାଉଛି, ଯେହେତୁ ପାଖରେ ଫାର୍ମ ଅଛି। ଏଠି ଏବେ କ୍ଷୀର ବସେଇଦେବି ଆଉ ଯାଉଛି ଏବେ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ଆଟଲିଷ୍ଟ କରିକି ରଖିଦେବି। ଆଜି ଓଟ୍ସ ଚିଲା ବନେଇବି। ଚିଲା ନହେଲେ ଆପମ୍, ଯେଉଁଟା ସୁବିଧା ହେବ ବନେଇଦେବି। ସେଥିପାଇଁ ମୁଁ ଏଠି 3-4 ଟେବୁଲ୍ ସ୍ପୁନ୍ ସୁଜି ନେଇଛି ଆଉ ସେଥିରେ ଏବେ ହାଫ୍ କପ୍ ଆରାଉଣ୍ଡ ଓଟ୍ସ ନେଇଛି। ସେମ୍ ସେମ୍ ବି ନେଲେ ବି ଭଲ ଲାଗେ, ବଟ୍ ମୋତେ ବେଶୀ ସୁଜି ଦେଲେ କ୍ରଞ୍ଚି ଆସେ, ଭଲ ଲାଗେନି। ତ ମୁଁ ଏଠି ଓଟ୍ସ ଟିକେ ଅଧିକା ନେଇଛି ଆଉ ସେଥିରେ 3-4 ସ୍ପୁନ୍ ଦହି ଦେଇକି ତାକୁ ଆଗ ଗୋଳେଇ ଦେଇକି 20 ଟୁ 30 ମିନିଟ୍ସ ପାଇଁ ଅଲଗା ରଖିଦେବି, ସୋ that କି ସବୁ ସୋକ୍ କରିନେବ ଆଉ ସୁଜି ବି ଟିକେ ଫୁଲିଯିବ। ସକାଳେ କ'ଣ ବ୍ରେକଫାଷ୍ଟ ହେବ, ମୁଁ ନାଇଟ୍ରୁ ହିଁ ମୁଁ ଲେଖିକି ରଖିଦେଇଥାଏ, ମେନ୍ୟୁ ପ୍ଲାନ୍ କରିଦେଇଥାଏ କି ନାଇଁ, ମର୍ଣ୍ଣିଂରେ ମୁଁ ଏଇ ଜିନିଷ କରିବି, ସୋ that କି ମୋତେ ମର୍ଣ୍ଣିଂରେ ଆଉ ଭାବିବାକୁ ପଡ଼େନି ଯେ ଆଜି କ'ଣ ବ୍ରେକଫାଷ୍ଟ କରିବି। ନର୍ମାଲି ଆମର ଦୁଇ ଟାଇପ୍ର ବ୍ରେକଫାଷ୍ଟ ହୁଏ, ଆମମାନଙ୍କର ଅଲଗା, ପିହୁ ପାଇଁ ଅଲଗା। ବଟ୍ ଆଜି ଏମିତି ବି ଗୋଟେ ଗୋଟେ ବ୍ରେକଫାଷ୍ଟ ଅଛି ଯେଉଁଟାକି ଛୁଆମାନେ ବି ଖାଇପାରିବେ। ସୋ ଆଜି ଗୋଟିଏ ହିଁ ବ୍ରେକଫାଷ୍ଟ ହେଉଛି। ଆଉ ତା ସାଥେ ସାଥେ ସକାଳର ବ୍ରେକଫାଷ୍ଟ ସାଙ୍ଗେ ସାଙ୍ଗେ ଲଞ୍ଚର ବି ଟିକେ ଟିକେ ପ୍ରିପାରେସନ୍ ମୁଁ କରିଦେଇଥାଏ, କାରଣ ଏଇ ଟାଇମ୍ରେ ପିହୁ ଶୋଇଥାଏ, ମୋତେ ସେ ଡିଷ୍ଟର୍ବ କରିବା ପାଇଁ ନଥାଏ। ସୋ that କି ମୁଁ ଟିକେ ଟିକେ ପ୍ରିପାରେସନ୍ କରିଦେଇଥାଏ, ଯେମିତିକି ଡାଲି ସୋକ୍ କରିକି ରଖିଦେବି, ଚାଉଳ ବି ସୋକ୍ କରିକି ରଖିଦେବି, ଦରକାର ପଡ଼ିଲେ ଡାଲି ବଏଲ୍ କରିଦିଏ, କିଛି ଭେଜିଟେବୁଲ୍ସ ବି କାଟିଦିଏ, ଯାହା ଯାହା ହେବାର ଥିବ ଟିକେ ଟିକେ ପ୍ରିପାରେସନ୍ କରିକି ଛାଡ଼ିଦିଏ। ଆଉ ତାପରେ ମୁଁ ପିହୁକୁ ଉଠେଇକି ତା କାମ ମୋତେ କମ୍ପ୍ଲିଟ୍ କରିବା ପାଇଁ 1 ଆୱାର ପୁରା ଟାଇମ୍ ଲାଗିଯିବ। ଆଉ ଏବେ ତ ପିହୁକୁ ଆମେ ସ୍କୁଲ ଟିକେ ଛାଡ଼ୁନି, ତା ଦେହ ମଝିରେ ବହୁତ ସିରିୟସ୍ ହେଇଯାଇଥିଲା। ସୋ that ଏବେ ସେ ସ୍କୁଲ ଯାଉନି, କିଛି ଦିନ ପରେ ମୁଁ ପୁଣି ତାକୁ ଛାଡ଼ିବି ସ୍କୁଲକୁ। ୟାକୁ ମୁଁ ସବୁ କାଲି ୱାଶ୍ କରିଥିଲି, ସବୁ ବହୁତ ଡଷ୍ଟ ହେଇଥିଲା। ତ ଏବେ ଯାଉଛି ମୁଁ ଏବେ ୟାକୁ ପକେଇବି। ଆଜି ବହୁତ ଦିନ ପରେ କ୍ଷୀର ଚା ସକାଳେ ହେଉଛି। ଆକ୍ଚୁଆଲି ଲେମ୍ବୁ ସରିଯାଇଛି, ସେଥିଲାଗି ମୁଁ ଲେମନ୍ ଟି ପିଉନି, ଏଠି କ୍ଷୀର ଚା ପିଉଛି। ଆଉ ଏଥିରେ ମୁଁ ଚିନି ଦେଇନି, ଏଥିରେ ଜାଗରି ପାଉଡ଼ର ଦେଇକି ପିଇବି। ନର୍ମାଲି ଚା ସହିତ ବିସ୍କୁଟ୍ ସମସ୍ତଙ୍କୁ ଭଲ ଲାଗେ, ଆଉ ମୋତେ ବି ଭଲ ଲାଗେ। କେବେ କେବେ ମୁଁ ବି ଖାଇନିଏ, ବଟ୍ ବହୁତ କମ୍ ବିସ୍କୁଟ୍ ଖାଏ। ଏଇଟା ସବୁ କାଲି ରାତିର ବାସନ ମାଜିକି ରଖିଥିଲି, ଆଉ ଏବେ ଯାଉଛି ସବୁ ଯେଉଁଟା ଯେଉଁଠି ରହିବା କଥା ତାକୁ ଫାଷ୍ଟ ରଖିଦେବି, ନହେଲେ ଏମିତି ଘର ଯାକ ବୁଲୁଥିବ। ଝିଅ ଉଠିଲା ପରେ ସେ ସବୁ ଗ୍ଲାସ୍ କିଛି ରଖିବନି, ସବୁ ଘର ଯାକ ଗଡ଼େଇବ। ସେ ଉଠିବା ପୂର୍ବରୁ ମୁଁ ସବୁ ଯାଉଛି ଏବେ ରଖିଦେବି। ପିହୁ ଏବେ ତା ରୁମ୍ରେ ଗଡ଼ୁଛି, ଆଉ ଏବେ ମୁଁ ବେଡ଼ରୁମ୍କୁ ପଳେଇ ଆସିଛି। ବେଡ଼୍ କ୍ଲିନ୍ କରିକି ବେଡ଼ସିଟ୍ ବିଛେଇ ଦେବି।
ଏଠି ମୁଁ ଆସିଗଲି, ସବୁ ଭେଜିଟେବୁଲକୁ ଚପ୍ କରିକି ସେଥିରେ ପକେଇବି। ଏଠି ମୁଁ ଚପରର ୟୁଜ୍ କରୁଛି। ଏଗୁଡ଼ାକ ଥିଲେ ବହୁତ ଇଜି ହେଇଯାଏ, ବହୁତ ବାରିକ ବାରିକ କଟିଂ ହେଇଯାଏ। ତ ମୁଁ ସବୁବେଳେ ୟୁଜ୍ କରେ ୟାକୁ ଏମିତି କିଛି ଚପିଂ କରିବାକୁ ଥିଲେ। ଏଥିରେ ଟିକେ ପାଣି ଦେଇକି ଏବେ ବ୍ୟାଟରଟାକୁ ଟିକେ ପତଲା କରିଦେଉଛି ଆଉ ସବୁ ଭେଜିଟେବୁଲ୍ ଏଥିରେ ମୁଁ ଦେଉଛି। ଏଥିରେ ଆପଣଙ୍କୁ ଯାହା ଇଚ୍ଛା ଭେଜିଟେବୁଲ୍ ପକାଇ ପାରିବେ। ଆଉ ମୁଁ ଏଥିରେ ଗାଜର ପକାଇଛି, ବିଟ୍ସ ପକାଇଛି, ପିଆଜ ପକାଇଛି। ଏବେ ଟିକେ ସଲ୍ଟ ଆଉ ହଳଦୀ ଟିକେ ପକାଇବି ଆଉ ତାକୁ ଗୋଟେ ବଢ଼ିଆ ଛୁଙ୍କଟେ କରିକି ସେଥିରେ ପକାଇଦେବି, ସୋ that କି ସ୍ମେଲ୍ ଆସିବ। ଆଉ ଲାଷ୍ଟରେ ଟିକେ ମୁଁ ପାଓ ଭାଜି ମସଲା ପକାଇଛି। ଯେହେତୁ ଏତେ ସାରା ଭେଜିଟେବୁଲ୍ ୟୁଜ୍ ହେଉଛି, ସେଥିପାଇଁ ପାଓ ଭାଜି ମସଲା ଟିକେ ଦେଇଛି। ଆଉ ଏଠି ତା ପାଇଁ ତଡ଼କା ରେଡ଼ି କରୁଛି, ସୋ that କି ସେ ସ୍ମେଲ୍ ଖାଇଲା ବେଳେ ସେ ଯେଉଁ ଛୁଙ୍କର ସ୍ମେଲ୍ଟା ଆସେ ଆଉ ବହୁତ ବଢ଼ିଆ ଲାଗେ ସେଗୁଡ଼ାକ। ସୋ ମୁଁ ଏବେ ଯାଉଛି ଅପମ୍ ବନେଇବି। ଏଇଥିରେ ହିଁ ବନେଇଦେବି, ଗୋଟେ ଗୋଟେ ସ୍ପୁନ୍ ଦେଇକି ଘୋଡ଼େଇକି ଛାଡ଼ିଦେବି। ଆଉ ଆପଣ ୟାକୁ ଚିଲା ଟାଇପ୍ର ବି ବନେଇ ପାରିବେ, ଛୋଟ ଛୋଟ ଚକୁଳି ଟାଇପ୍ର ଟିକେ ମୋଟା ମୋଟା ରଖିକି ଘୋଡ଼େଇ ଘୋଡ଼େଇ କଲେ ସେ ପୁରା ଭଲରେ ସିଝିଯିବ। ଆଉ ଓଟ୍ସଟା ଟିକେ ତ ପୁରା ହାର୍ଡ଼ ହେଇକି ରହିବନି, ବହୁତ ନରମ ହେଇକି ରହିଯିବ, ଯେଉଁଟାକି ଛୁଆମାନଙ୍କୁ ଦେଲେ ବି ଆରାମସେ ସେମାନେ ଖାଇନେବେ। ଆଉ ଏତେ ଭେଜିଟେବୁଲ୍ସ ପଡ଼ୁଛି, ତ ଭେଜିଟେବୁଲ୍ସ ବି ତାଙ୍କ ଦେହକୁ ଯିବ। ଏଠି ମୁଁ ପୁରା ଲୋ ଫ୍ଲେମ୍ ୟୁଜ୍ କରୁଛି ୟାକୁ କରିବା ପାଇଁ। ଆଉ ଏବେ 5 ମିନିଟ୍ ପରେ ମୁଁ ତାକୁ ଏମିତି ପଲଟେଇ ଦେଉଛି, ସୋ that କି ଆର ପଟ ସାଇଡ଼୍ରୁ ବି ହେଇଯିବ। ତାପରେ ଗରମ ଗରମ ୟା ସହିତ ଟମାଟୋ ସସ୍ ବହୁତ ଭଲ ଲାଗେ। ଟମାଟୋ ସସ୍ ଧରିକି ଆପଣ ଖାଇପାରିବେ, ଖାଲି ବି ଖାଇପାରିବେ। ଏଠି ମୁଁ ଛେନାପୋଡ଼ ଦେଉଛି। ହଜବେଣ୍ଡ ଘରୁ ଆସିଲା ବେଳେ ଛେନାପୋଡ଼ ନେଇକି ଆସିଥିଲେ, ତ ଛେନାପୋଡ଼ ଦେଉଛି ଟିକେ ଟିକେ ଆଉ ସସ୍ ବି ଲଗେଇ ଦେଇଛି। ଆଉ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବୁ। ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି। ଯେଉଁ ପାଓଭାଜି ମସଲା ପଡ଼ୁଛି, ସେ ପାଓଭାଜିର ଟିକେ ଟିକେ ସ୍ମେଲ୍ ଆସୁଛି। ନିଶ୍ଚୟ ଥରେ ଟ୍ରାଏ କରିକି ଖାଇବେ, ସମସ୍ତଙ୍କୁ ଖୁଆଇବେ, ବହୁତ ଭଲ ଲାଗିବ। ସୋ ଆମମାନଙ୍କର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ମୁଁ ଯାଉଛି ଟିକେ ପିହୁକୁ ନେଇକି ତଳକୁ ଯିବି। ସେ ଟିକେ ଖେଳି ସାରିଲା ପରେ ପୁଣି ତାକୁ ନେଇକି ପଳେଇ ଆସିବି। ଏବେ ତାକୁ ବେଶୀ ଆମେ ବାହାରକୁ ବି ଛାଡ଼ୁନୁ।
Da, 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 da.
ପିହୁକୁ ବେଶୀ ସମୟ ବାହାରେ ମୁଁ ଖେଳିବାକୁ ଦେଉନି ଏବେ ତ। 15 ମିନିଟ୍ସ ପରେ ଆମେ ପଳେଇ ଆସିଲୁ। ଆଉ ଏବେ ମୁଁ ଯାଉଛି ଆଗ ଫାର୍ଷ୍ଟ କିଚେନ୍ କ୍ଲିନ୍ କରିଦେବି। ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ବ୍ରେକଫାଷ୍ଟ ତ କମ୍ପ୍ଲିଟ୍ ହେଇସାରିଲାଣି ସମସ୍ତଙ୍କର। ସୋ ଏବେ ମୁଁ କିଚେନ୍ ପୁରା କ୍ଲିନ୍ କରିଦେବି, ସୋ that କି ନେକ୍ସଟ ମିଲ୍ ପାଇଁ ମୋର କିଚେନ୍ ପୁରା ରେଡ଼ି ହେଇକି ଥିବ। ମୁଁ ଟ୍ରାଏ କରେ କି ସବୁ ମିଲ୍ ପରେ ଇମିଡ଼ିଏଟଲି ବାସନ ତକ ମାଜିଦେବି। ଯଦି ୱାନ୍ସ ବସି ପଡ଼ିଲି ଆଉ ଇଚ୍ଛା ହେବନି, ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ବାସନ ଗୁଡ଼ାକ ମାଜିଦିଏ। ଆଉ ବେଳେବେଳେ ବହୁତ ଲେଜି ଲାଗେ ଆଉ ବାସନ ଏମିତି ରହି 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 ରାତି ପର୍ଯ୍ୟନ୍ତ ରହିଯାଏ। ଆଉ ଏତେ ସାରା ବାସନ ପଡ଼ିକି ମୋତେ ବହୁତ ସାରା ମୋଟିଭେସନ୍ ଦରକାର ପଡ଼େ କି ମୁଁ ୟାକୁ ଏବେ କେମିତି କମ୍ପ୍ଲିଟ୍ କରିବି ବାସନ ମାଜିବା ପାଇଁ। ସେଥିଲାଗି ଟ୍ରାଏ କରେ କି ସବୁ ମିଲ୍ ପରେ ହିଁ ବାସନ ମାଜିଦେବି। ସୋ ଫ୍ରେଣ୍ଡସ୍, ଏଇଗୁଡ଼ାକ ଥିଲା ମୋର ମର୍ଣ୍ଣିଂ ରୁଟିନ୍ ଲାଇଫ୍। ଆଉ ଏବେ ମୁଁ ଯାଉଛି, କର୍ଟନ୍ସ ଗୁଡ଼ାକ ସବୁ ସଫା କରିଥିଲି, ତାକୁ ପ୍ରେସ୍ କରିକି ସବୁ ହ୍ୟାଙ୍ଗ କରେଇବି। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.